ପ୍ରାଇସ୍ ଆପଣଙ୍କର ରହିବ ମାତ୍ର 55,000 ଟଙ୍କା।
55,000।
ବର୍ତ୍ତମାନ ଛଅଟା ଇକୋ।
ଛଅଟା ଇକୋ?
ଛଅଟା ଇକୋ। 60,000 ଡିପି ଦେଲେ ଆରାମସେ ଫାଇନାନ୍ସ କରି ନେଇପାରିବେ। ମାତ୍ର 3,50,000 ଟଙ୍କା। 13+1, 14 ସିଟର ଅଛି। ତାପରେ ସେ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ।
ହେଇଯିବ?
4x4, automatic, diesel, ସବଟପ୍ ଅଛି। S11, 2018 ଗାଡ଼ି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ହ୍ୟୁଜ୍ କଲେକ୍ସନ୍ ସାଙ୍ଗରେ ଆସିକି ଆଜି ପହଞ୍ଚିଯାଇଛୁ ରିୟାନ୍ସ ମୋଟର୍ସରେ। ଜିତୁ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଅଛି ଆପଣମାନଙ୍କ ପାଇଁ। ସବୁ ସେଗମେଣ୍ଟର ଗାଡ଼ି ଆପଣମାନେ ରିୟାନ୍ସ ମୋଟର୍ସରେ ପାଇପାରିବେ। ଦେଖିପାରୁଥିବେ, ହ୍ୟୁଜ୍ କଲେକ୍ସନ୍ ସାଙ୍ଗରେ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଜିତୁ ଭାଇ ରହିବେ, ଆପଣଙ୍କୁ ସବୁ ଡିଟେଲ୍ସ କହିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମିନିମମ୍ ବଜେଟ୍ ଆପଣମାନଙ୍କ ପାଇଁ କେତେ ରହିବ, ମିନିମମ୍ ଗୋଟେ କେତେ ଡିପିରେ ଆପଣ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ? ଏବେ ଜିତୁ ଭାଇ ଆସିଯାଇଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଜିତୁ ଭାଇ, ରିୟାନ୍ସ ମୋଟର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି।
କେମିତି ଅଛନ୍ତି ଭାଇ?
ଭଗବାନଙ୍କ କୃପାରୁ ମୁଁ ଭଲରେ ଅଛି ଆଉ ଆଶା ମଧ୍ୟ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଆଜ୍ଞା, ଆଉ ଆଜି ଭାଇ ମିନିମମ୍ ବଜେଟ୍ କ'ଣ କେତେ ରହିବ?
ଆମ ପାଖରେ ଆଜି ଯେଉଁ ମିନିମମ୍ ପ୍ରାଇସ୍ ଅଛି, 50-55 ହଜାର ଟଙ୍କାରୁ ଆମର ଆରମ୍ଭ ହବ।
55,000 ଟଙ୍କା। 55,000 ଟଙ୍କା ଆରମ୍ଭ କରି କେତେ ପର୍ଯ୍ୟନ୍ତ ରହିବ?
55,000 ଟଙ୍କାରୁ ଆରମ୍ଭ କରିକି ଆମର 13 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
13 ଲକ୍ଷ ପର୍ଯ୍ୟନ୍ତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବାଟଟା ଭାଇ କ'ଣ ରହିବ?
ଆପଣ ରେୟାନ୍ସ ମୋଟରକୁ ଯଦି ଆସିବାକୁ ଚାହୁଁଛନ୍ତି, ସିଧା ପଳେଇ ଆସିବେ ଡମଣା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତାର ବ୍ୟାକ୍ ସାଇଡ଼୍ରେ ଆପଣ ରେୟାନ୍ସ ମୋଟର ପାଇଯିବେ।
ଆଜ୍ଞା, ଆଉ ଭାଇ ଆପଣ ଲୋକେସନ୍ କରିଦେଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି ସ୍କ୍ରିନ୍ରେ, ଆପଣ କଣ୍ଟାକ୍ଟ ବି କରିକି ୱାର୍କିଂ ଆୱାରରେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ମିଳିଯିବ। ଭାଇ, ସୋରୁମ୍ କେତେଟାରୁ କେତେଟା କ'ଣ ଓପନ୍ ରହୁଛି?
ସକାଳ 6ରୁ ସନ୍ଧ୍ୟା 6।
ସନ୍ଧ୍ୟା 6 ପର୍ଯ୍ୟନ୍ତ ଓପନ୍ ଆଜ୍ଞା, ଆଉ ବେଶୀ ଡେରି କରିବାନି, ଏବେ କଲେକ୍ସନ୍ ଦେଖିବା।
365 ଦିନ ଖୋଲା।
ପୁରା ଦମଦାର ଗାଡ଼ି ଲାଇନ୍ ଅପ୍ ହେଇକି ଅଛି। ଫାଷ୍ଟ ଗୋଟେ ଦେଖିବା ଆପଣମାନଙ୍କ ପାଇଁ, ସବୁ ୟୁଥ୍ ମାନଙ୍କର ଫାଷ୍ଟ ଡିମାଣ୍ଡ ଥାଏ ସ୍କର୍ପିଓ। ସେଇଟା ପୁଣି ଆପଣଙ୍କର ଟପ୍ ମଡ଼େଲ୍ ଅଛି, ଆପଣଙ୍କର ମୋଡ଼ିଫାଇ ଅଲରେଡ଼ି ହେଇଯାଇଛି। ଇଏ ଭାଇ କ'ଣ S10 ନା S11?
ଏଇଟା ରହିବ S11, 2018 ଗାଡ଼ି ଅଛି। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 10,50,000 ଟଙ୍କା। ଆପଣ ୟା ପରେ ସେ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇପାରିବେ।
ଲକ୍ଷ ଡିପିରେ ହେବ?
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, 2018 S11 ଗାଡ଼ି। ଆପଣ ଫାଇନାନ୍ସ କରିକି ଇଜିଲି ରେୟାନ୍ସ ମୋଟରରୁ।
ରନିଂ ଭାଇ କେତେ ହେଇଛି?
ରନିଂ ଏଇଟା ହେଇଛି ଆପଣଙ୍କର 96,000 କିଲୋମିଟର ଚାଲିଛି।
ଫାଷ୍ଟ ଓନର ରହିବ?
Second owner.
Second owner ରହିବ। ରେଟ୍ ଭାଇ କେତେ ଗଲେ ନଅ?
ରେଟ୍ ରହିବ 10,50,000।
10,50,000 ପୁରା ଫିକ୍ସ ରହିବ ନା?
ଫିକ୍ସ ରହିବ।
ଆଜ୍ଞା, 10.50 ଫିକ୍ସ ପ୍ରାଇସ୍ ରହୁଛି। ଆସନ୍ତୁ, 1.5 ଲକ୍ଷ ହେଲେ ଡିପି ହେଇଯିବ?
ହଁ, ଆରାମସେ ଲକ୍ଷରୁ 1.5 ଲକ୍ଷ ଡିପି ଦେବେ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ତଥାପି ଭାଇ ଏଇଟା 5 ବର୍ଷ ଭଳିଆ ହେବ? 18 ହେଇଯିବ ନା?
ହଁ, ଆରାମସେ 5 ବର୍ଷ ଆରାମସେ ଫାଇନାନ୍ସ
ଆଜ୍ଞା, ଆସିକି ଦେଖିପାରିବେ, କେଉଁଝର ନମ୍ବରରେ ଆପଣଙ୍କର ଅଛି। ଆଉ ଗାଡ଼ି ଭାଇ ପୁରା ରନିଂ କେତେ ହେଇଥିଲା କହିଲେ?
96।
96,000। ଆଉ ସ୍କର୍ପିଓ ଦେଖିଲେ, ଆଉ ଗୋଟେ ଯଦି ଆପଣଙ୍କର ଆଉ ଟିକେ ଆପଣଙ୍କୁ ଅଫରୋଡ଼ିଂ ପସନ୍ଦ, ସ୍କର୍ପିଓକୁ ଛାଡ଼ିକି ଆପଣ ଯଦି ଥାର୍ ପସନ୍ଦ ଆପଣଙ୍କୁ, ଥାର୍ ବି ଅଛି ଆପଣଙ୍କୁ ରିୟାନ୍ସ ମୋଟର୍ସରେ। ଇଏ ଭାଇ କ'ଣ କେଉଁ ମଡ଼େଲ୍ ଅଛି ଏଇଟା?
2021 ଲାଷ୍ଟର ଗାଡ଼ି ଅଛି ଆପଣଙ୍କର। ଏଇଟା ରହିବ
ସବ୍ ଟପ୍ ବାଲା ରହିବ ନା?
4x4, automatic, diesel, ସବଟପ୍ ଅଛି।
କନଭର୍ଟେବଲ୍ ରହିବ ନା?
କନଭର୍ଟେବଲ୍।
ଆଜ୍ଞା, ଦେଖନ୍ତୁ।
ରୁଫ୍ ବି ଖୋଲି ପାରିବେ ଆପଣ।
ଆକୁ ଜିପ୍ ଭଳି ଆପଣ ଯେମିତି ଓପନ୍ ଜିପ୍ ଭଳି ଆପଣ ବି ୟୁଜ୍ କରିପାରିବେ, ଯେହେତୁ ଏବେ ଆସିଗଲାଣି ଇଲେକ୍ସନ୍ ଟାଇମ୍, ଆପଣ ସବୁ ଜାଣିଛନ୍ତି।
ଓପନ୍ କରିକି ଯାଇପାରିବେ, ଇଲେକ୍ସନରେ ୟୁଜ୍ କରିପାରିବେ।
ଆଜ୍ଞା, ଏମହଙ୍ଗ ଇଞ୍ଜିନ୍ ରହିବ, 2200 ସିସିର ପାୱାରଫୁଲ୍ ଇଞ୍ଜିନ୍, ପୁଣି ତା ଉପରେ 4x4 ଆପଣଙ୍କର ଅଛି।
4x4।
ଆଉ ଅଟୋମେଟିକ୍ ଟ୍ରାନ୍ସମିସନ୍ ରହିବ ନା? ଆଉ ଦେଖନ୍ତୁ, ମାନେ LED, DRL ଭେରିଆ ସବୁ ଅଲରେଡ଼ି ମୋଡ଼ିଫାଏ ହେଇଯାଇଛି ଗାଡ଼ିରେ, ଆପଣଙ୍କୁ ନେଇକି ବି କିଛି କରିବାର ନାହିଁ ଗାଡ଼ିରେ। ଆଉ ଭାଇ ରେଟ୍ କେତେ ରଖୁଛନ୍ତି ଏହାର?
ମାତ୍ର 13 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛୁ। ଆପଣ ୟା ପରେ ବି ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଯଦି ଡିପି ଦେବେ, ଆରାମସେ ଫାଇନାନ୍ସ ନେଇପାରିବେ।
13 ଲକ୍ଷ ଟଙ୍କାରେ ବି ନେଗୋସିଏସନ୍ ହେବ ନା ଫିକ୍ସ ରହିବ?
ନାଇଁ, ଫିକ୍ସ ପ୍ରାଇସ୍ ରହିବ।
13 ପରେ ଫିକ୍ସ ନାଇଁ? କେତେ ଡିପି ଲାଗିବ ଭାଇ ତଥାପି କହିଲେ?
ତାପରେ ସେ ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ନେଇପାରିବେ, ଆରାମସେ ଫାଇନାନ୍ସ।
ହେଇଯିବ? 13 ଲକ୍ଷ ଟଙ୍କା ରହୁଛି ଆପଣଙ୍କୁ, ଲକ୍ଷେ ଟଙ୍କା ଡିପିରେ ଆପଣ ନେଇପାରିବେ। 21 ରହିବ ନା ଭାଇ?
21।
ଆଜ୍ଞା, ଫାଷ୍ଟ ଓନର୍ ଅଛି ଗାଡ଼ି, ଆପଣ ଆସିକି ଦେଖିପାରିବେ। ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି ଏଇଟା 39,000 କିଲୋମିଟର ଆପଣଙ୍କର ଡ୍ରିଭେନ୍।
39,000। ଆଜ୍ଞା, ଆଉ ଏବେ ଦେଖିବା, ଯଦି ଆପଣଙ୍କର ବଜେଟ୍ ଏତେ ନାହିଁ, ଆଉ ଟିକେ କମ୍ ବଜେଟ୍ ଅଛି, ୱାଗନର ବି ଆପଣମାନଙ୍କ ପାଇଁ ମିଳିଯିବ। କମର୍ସିଆଲ ନମ୍ବର ଅଛି। ଏ ଭାଇ କେଉଁ ଇୟର ଥିଲା?
2020ର ଅଛି। ୱାଗନର LPG, sorry, CNG with petrol.
CNG with petrol.
CNG with petrol, 20ର ଗାଡ଼ି ଅଛି। 60,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି। ଆପଣମାନେ ଯଦି ଓଲା କିମ୍ବା ଉବେରରେ ଚଲେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏ ଗାଡ଼ିଟି ବହୁତ ବଢ଼ିଆ।
ସୁବର୍ଣ୍ଣ ସୁଯୋଗ ନାଇଁ?
ଆରାମସେ 32ରୁ 35 ଆପଣଙ୍କୁ ଆଭରେଜ ଦେଇଦେବ ସିଏନଜିରେ।
ଲକ୍ଷେ ଟଙ୍କା ଆପଣ ଡିପି ଦିଅନ୍ତୁ, ଫାଇନାନ୍ସ କରି ଗାଡ଼ି ନେଇପାରିବେ। ଗାଡ଼ିର ସମ୍ପୂର୍ଣ୍ଣ ପ୍ରାଇସ୍ ରହିବ 4,50,000 ଟଙ୍କା।
4,50,000।
4,50,000।
ନୂଆ ଭାଇ, ଏବେ ସିଏନଜି ମଡେଲ କେତେ କ'ଣ ଆସୁଛି?
ଥିବ ଏଇଟା ଦେଖନ୍ତୁ, ନର୍ମାଲି ଆପଣଙ୍କର ପେଟ୍ରୋଲର ଯେଉଁ ଭ୍ୟାରିଏଣ୍ଟ ରହୁଛି।
ନା, ସିଏନଜି ତ ତଥାପି ଲକ୍ଷେ ଭଳିଆ ଅଧିକା ଥାଏ।
CNG ଦେଢ଼ ଲକ୍ଷ ଟଙ୍କା ଅଧିକା।
ଆଜ୍ଞା ହଁ, ଇଏ ତଥାପି ଭାଇ କେତେ
ଭିଏକ୍ସଆଇର ପ୍ରାଇସ୍ ଯାହା ଅଛି, ସେଠାରୁ 1.5 ଲକ୍ଷ ଟଙ୍କା ଅଧିକା CNG।
କେତେ ସେ 7 ଲକ୍ଷ ନା କେତେ?
ନାଇଁ, ଏଇଟା 7.5 ଲକ୍ଷ ଟଙ୍କା ରହୁଛି ଆଉ।
ଆଜ୍ଞା, ଆପଣଙ୍କର 4.50 ଅଛି।
4 ଲକ୍ଷ।
କୋଉ ଇୟର ଥିଲା ଭାଇ?
2020ର ଗାଡ଼ି।
20ର ଗାଡ଼ି ନାଇଁ? ଫାଷ୍ଟ ଓନର ଥିବ ଆଉ ନୁହଁ?
ଫାଷ୍ଟ ଓନର ଅଛି।
ରନିଂ ଭାଇ କେତେ ହେଇଥିଲା?
60,000 କିଲୋମିଟର ଡ୍ରିଭେନ୍।
ସେଇ ଆପଣ ଦେଖନ୍ତୁ। ଡିପି ଭାଇ କେତେ ଲାଗିବ ସେଇଟାରେ?
ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
କେତେ ଦିନରେ ଭାଇ ଓନରସିପ୍ ହେଇଯାଉଛି ରିୟାନ୍ସ ମୋଟର୍ସ ଗାଡ଼ି ନେଲେ?
ଓନରସିପ୍ ଆପଣ ସେଇ 15 ଦିନ ଆପଣ ନିଅନ୍ତୁ maximum।
ହେଇଯିବ।
ହେଇଯିବ ତା ଭିତରେ ଆପଣ।
ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଦେଖିପାରୁଥିବେ, ଗ୍ରାଣ୍ଡ ଆଇଟେନ୍ ଆପଣଙ୍କର ଗୋଲ୍ଡେନ୍ କଲର୍ ଅଛି। ଇଏ ଭାଇ କୋଉ ଇୟର ରହିବ?
2017ର ଅଛି, ମାତ୍ର 60,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି। ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସ୍ ଭ୍ୟାରିଏଣ୍ଟଟା ମିଳିଯିବ ଆପଣଙ୍କୁ। ଆଉ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3,60,000 ଟଙ୍କା। ତାପରେ ବି ଆପଣ ସେ 70-80 ହଜାର ଟଙ୍କା ଡିପି ଦେଲେ ଫାଇନାନ୍ସ କରିକି ନେଇପାରିବେ।
3.60, 70-80 ହଜାର ଡିପିରେ ହେବ?
ଆରାମସେ ଫାଇନାନ୍ସ।
ଡିଜେଲ ନା ପେଟ୍ରୋଲ ଭାଇ?
ନାଇଁ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ।
ପେଟ୍ରୋଲ ସ୍ପୋର୍ଟସ୍ ମଡେଲ ଅଛି ନାଇଁ? ଆଜ୍ଞା, ଆସିକି ଦେଖିପାରିବେ। ପେଟ୍ରୋଲ ଭାଇ ଆଭରେଜ କେତେ ଦେବ?
ପେଟ୍ରୋଲରେ ଆଭରେଜ ଆପଣଙ୍କୁ ଆସିଯିବ ପାଖାପାଖି ସେଇ 16ରୁ 17 ଆସିଯିବ।
16-17 ଆସିଯିବ ନା?
1.2 ଲିଟର ଇଞ୍ଜିନ୍ ରହୁଛି।
ଆସିକି ଦେଖନ୍ତୁ, ରିୟାନ୍ସ ମୋଟର୍ସ ଆପଣଙ୍କୁ ସବୁ ସେଗମେଣ୍ଟର ଗାଡ଼ି ଦେଖିବା ପାଇଁ ମିଳିବ। ଯଦି ଆପଣଙ୍କର ବଜେଟ୍ କମ୍ ଅଛି, ଯେମିତି ଭାଇ କହିଲେ, 55,000 ଟଙ୍କାରୁ ଆରମ୍ଭ କରି 13 ଲକ୍ଷ ମହିନ୍ଦ୍ରା ଥାର୍ ସେଗମେଣ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଗାଡ଼ି ମିଳିଯିବ। ଆଉ କମର୍ସିଆଲ ସେକ୍ଟରରେ ବି ଆପଣ ଯେଉଁ ଗାଡ଼ି ଖୋଜିବେ, ବୋଲେରୋ ହେଇଗଲା, ସ୍କର୍ପିଓ ହେଇଗଲା, ଫୋର୍ସ ଟ୍ରାଭେଲର ହେଇଗଲା, ୱିଙ୍ଗର ହେଇଗଲା, ଇକୋ ହେଇଗଲା, ସବୁ ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଏବେ ଦେଖିବା ଫୋର୍ସ ଟ୍ରାଭେଲର ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଅଛି। ଭାଇ, କେତେ ସିଟର ରହିବ ଏଇଟା?
ଏଇଟା 14 ସିଟର ରହିବ ଆପଣଙ୍କର।
ଏସି ନା ନନ୍ ଏସି?
ନନ୍ ଏସି ଅଛି।
Non AC।
2019ର ଗାଡ଼ି ଅଛି ଏଇଟା। ଫୋର୍ସ ଟ୍ରାଭେଲରର ଆପଣଙ୍କର 13+1, 14 ସିଟର ଅଛି। ଆଉ 14 ଜଣ ବସିବେ।
ଡ୍ରାଇଭରକୁ ମିଶିଲେ 14 ଜଣ ବସିବେ।
ଯଦି କମର୍ସିଆଲ ସେଗମେଣ୍ଟରେ ସବୁଠାରୁ ଲାଭଦାୟକ ଗାଡ଼ି କିଛି ଅଛି, ତାହେଲେ ସେଇଟା ହେଲା ଆପଣଙ୍କର ଟ୍ରାଭେଲର।
Highly demanding ଗାଡ଼ି।
ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 10,50,000 ଟଙ୍କା। ଆପଣ ବି ୟାପରେ ସେ 3 ଲକ୍ଷରୁ 2.5 ଲକ୍ଷ ଟଙ୍କା ଡିପି ଦେବେ, ଫାଇନାନ୍ସ କରିକି ନେଇପାରିବେ।
କେତେ କହିଲେ? 10 10?
10,50,000 ଟଙ୍କା।
10.50 ଅଛି ନାଇଁ? 10,50,000 ଅଛି, ଫିକ୍ସ ପ୍ରାଇସ୍। ଆପଣମାନେ ଯେମିତି ଜାଣିଥିବେ, ସବୁବେଳେ ରିୟାନ୍ସ ମୋଟର୍ସରେ ଫିକ୍ସ ପ୍ରାଇସ୍ର କଲେକ୍ସନ୍ ରୁହେ। ଆଜି ମଧ୍ୟ ଫିକ୍ସ ପ୍ରାଇସ୍ ରହିବ ଆପଣମାନଙ୍କ ପାଇଁ 10.50, 1.5ରୁ 2 ଭଳିଆ ଡିପିରେ ଫାଇନାନ୍ସ ହେଇଯିବ।
2ରୁ 2.5 ଲକ୍ଷ ଟଙ୍କା ଡିପି ଦେବାକୁ।
ଅଢ଼େଇ ଭଳିଆ ଡିପି ଲାଗିବ ନୁହଁ? ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ଏଇଟା BS4 ଅଛି ଆପଣଙ୍କର। ଆ ଦେହରେ ଆପଣଙ୍କର ୟୁରିଆ, ଆଡ୍ ବ୍ଲୁର ଟେନସନ୍ ନାହିଁ।
ନାହିଁ।
ଆପଣ ନେଇକି ଆରାମରେ ୟୁଜ୍ କରିପାରିବେ। ଆଉ ଭାଇ, ଯେଉଁ ଏସି ମଡ଼େଲରେ ପଳେଇଛି ନାଇଁ?
ଏସି ମଡେଲଟା ଅଛି, ଆଉ ଗୋଟେ ଏସି ମଡେଲ ଆମ ପାଖରେ ଅଲରେଡ଼ି ହଁ।
ଆଉ ଗୋଟେ ବି ଅଛି। ଆଜ୍ଞା, ଯୋଉଟା ଥିଲା ଆଉ ଗୋଟେ ପଳେଇଛି।
ସେଇଟା ସବୁ ପଳେଇଛି, ଆଉ ବାକି ଆଜି ଆଉ ଗୋଟେ ଏସି ମଡେଲ ଆମ ପାଖରେ ଆସି ପହଞ୍ଚିଯିବ।
Sell out ହେଇଯାଇଛି, ନୁହଁ? ଆସିବ। ଆଜ୍ଞା, ଆଉ ଗୋଟେ ଆପଣଙ୍କର ଯଦି ଟାଟା ୱିଙ୍ଗର ଦରକାର ବି ଅଛି ଆପଣଙ୍କର, ଇଏ ଭାଇ କୋଉ ଇୟର ଅଛି?
2010 ଲାଷ୍ଟର ଗାଡ଼ି ଅଛି। All paper up to date କରିକି ଦିଆଯିବ, ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ।
ଇଏ ଭାଇ କେତେ ସିଟର ରହିବ?
ଏଇଟା ରହିବ 15 ସିଟର ଆପଣ।
15, same?
15 ସିଟର।
ସେଇଟା 14 ସିଟର ଥିଲା, ଏଇଟା 15 ସିଟର ନାଇଁ?
15 ସିଟର ରହିବ। ଆପଣଙ୍କୁ ଏ ଗାଡ଼ିର ପ୍ରାଇସ୍ ଆସିବ ମାତ୍ର 3,50,000 ଟଙ୍କା।
3.50।
3,50,000 ଟଙ୍କା। ଆପଣଙ୍କୁ ନୂଆ ଡକୁମେଣ୍ଟ ସବୁ ଆପଣଙ୍କୁ କରିକି ଦେବୁ ଆମେ।
ଆର୍ ଆର୍ ହେରିକା ସବୁ କରିକି ଦେବେ?
ହଁ।
ଆଉ ଥିବ ନା?
ଆର୍ ଆର୍ ନାଇଁ, ଆର୍ ଆର୍ ତ ଅଛି ଗାଡ଼ିର। ଆପଣଙ୍କୁ ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ କରିକି ଦେବୁ।
ଫିଟନେସ୍ ପରମିଟ୍। ସବୁ କରିକି ଦେବେ। ଆଉ ଆମର ଏ ତ ଯାହା ନେବେ କ୍ୟାସ୍ରେ ଆଉ ନୁହଁ?
3,50,000 ଟଙ୍କା ଦେଇକି ନିଅନ୍ତୁ। ଗୋଟେ ବର୍ଷ ଆପଣ ଭଡ଼ାରେ ଚଲେଇବେ, ଆପଣ ପଇସା ଅସୁଲ। ଗୋଟେ ବର୍ଷ ଚଲେଇବେ, 15 ଜଣ ବସିବେ।
ଆଉ ନେଇକି ସ୍କୁଲ ଭ୍ୟାନ୍ ପ୍ରପୋଜାଲ 365 ଦିନ ବି ୟୁଜ୍ ହେଇପାରିବ ନା କଣ?
ଗୋଟେ ଗୋଟେ ବର୍ଷରେ ଆପଣ ପଇସା ଅସୁଲ କରିବେ।
ଆସି ଦେଖନ୍ତୁ, ଡୁଆଲ ପ୍ରପୋଜାଲ ଆପଣ ଯଦି ଚାହିଁବେ ସ୍କୁଲ ଭ୍ୟାନ୍ ପ୍ରପୋଜାଲ ୟୁଜ୍ କରିପାରିବେ। ଅଫ୍ ସିଜନ୍ ଯେତେବେଳେ ଆପଣଙ୍କର ରହୁଛି, ସ୍କୁଲ ଛୁଟି ରହୁଛି, ସେତେବେଳେ ଆପଣ କମର୍ସିଆଲ ସେଗମେଣ୍ଟରେ ବି ୟୁଜ୍ କରିପାରିବେ ଗାଡ଼ିକି। ଆଉ ଗୋଟେ ବି ଆପଣମାନଙ୍କ ପାଇଁ ରହିବ ଏର୍ଟିଗା। ପୁରା ଲାଇନ୍ ଅପ୍ କରି ରଖିଛନ୍ତି ଭାଇ ଗାଡ଼ି ସବୁ, ଡିମାଣ୍ଡିଂ ଗାଡ଼ି, ମାର୍କେଟରେ ଯେଉଁ ଗାଡ଼ି ଡିମାଣ୍ଡ ଚାଲିଛି। ଏ ଭାଇ କୋଉ ଇୟର ରହିବ?
2018 ଲାଷ୍ଟରେ ଅଛି। ଭିଏକ୍ସଆଇର ଲିମିଟେଡ୍ ଏଡିସନଟା, ଯେଉଁଥିରେ ଆପଣଙ୍କୁ ଡୁଆଲ ଏୟାରବ୍ୟାଗ୍ ରହିବ, ଷ୍ଟେରିଂ କି ମାଉଣ୍ଟିଂ ସିଷ୍ଟମ୍ ରହିବ, ତାପରେ ଅଟୋ ମିରର ଆଡଜଷ୍ଟେବଲ ରହିବ, ସବୁ ଫିଚର୍ସ ଆପଣ ପାଇଯିବେ।
Alloy ମିଳିଯିବ।
ଏହାର ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 6,90,000 ଟଙ୍କା। ଆଉ ଗାଡ଼ି 60-61 ହଜାର କିଲୋମିଟର ଚାଲିଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ଏର୍ଟିଗାର ଭିଏକ୍ସଆଇ ଲିମିଟେଡ୍ ଏଡିସନ।
ପେଟ୍ରୋଲ ଭାଇ ନାଇଁ?
ପେଟ୍ରୋଲ।
ଆଭରେଜ କେତେ ତ?
ପେଟ୍ରୋଲ ଆଭରେଜ ଆପଣଙ୍କୁ ସେଇ 17 ଖଣ୍ଡେ ଦେବ।
17।
ଏର୍ଟିଗା ବି ଆରାମସେ 17-18 ଦେଇଦେବ।
କଣ୍ଡିସନ ଭାଇ ଗାଡ଼ିର କେମିତି?
ଦେଖନ୍ତୁ ଆପଣ, ଲାଜବାବ କଣ୍ଡିସନ ଅଛି। ମୁଁ କହିଲେ ହେବନି, ଆପଣ ଦେଖାନ୍ତୁ ଆଉ ଦେଖନ୍ତୁ।
କେମିତି ଅଛି କଣ୍ଡିସନ କେମିତି ଅଛି ଆପଣ ଫିଜିକାଲି ଦେଖିପାରୁଥିବେ।
ଯାହା ଦେଖୁଛନ୍ତି ସେଟା କୁହନ୍ତୁ। ପୁରା ବେଷ୍ଟ କଣ୍ଡିସନ, ଆପଣ ନିଜେ ଦେଖିଲେ ଜାଣିପାରିବେ କ'ଣ କଣ୍ଡିସନ ଗାଡ଼ିର ଅଛି।
ଆଉ ଆସି ଦେଖନ୍ତୁ, ରିୟାନ୍ସ ମୋଟର୍ସ ବି ଯେତିକି ଗାଡ଼ି ଅଛି ସବୁ ପୁରା ମେଣ୍ଟେନ୍ ହେଇକି ରହୁଛି ନାଇଁ?
ସବୁ ଭଲ ଗାଡ଼ି ହିଁ ଆମ ପାଖରେ ରୁହେ।
ଆଉ ଗୋଟେ ଏବେ ଦେଖିବା ଭିଟାରା ବ୍ରେଜା, ସେଇଟା ପୁଣି ଡିଜେଲ ଭେରିଏଣ୍ଟ ଆପଣଙ୍କର ଅଛି, ସମ୍ବଲପୁର ନମ୍ବର ରହିବ। ଭାଇ, କୋଉ ଇୟର ଗାଡ଼ି?
2018 ରହିବ। ଭିଟାରା ବ୍ରିଜାର ଜେଡିଆଇ ଭେରିଏଣ୍ଟଟା ରହିବ।
ଜେଡି।
ହଁ, ପୁରା ଟପ୍ ଭେରିଏଣ୍ଟଟା ରହିବ ଏଇଟା ଆପଣଙ୍କର। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6,50,000 ଟଙ୍କା କରିଦେବା ଏଇଟା।
6,50,000।
6,50,000 ଟଙ୍କାରେ ଭିଟାରା ବ୍ରିଜାର ଟପ୍ ମଡେଲ, ଯୋଉଟା ଜିଡିଆଇ ଭ୍ୟାରିଏଣ୍ଟ ରହିବ ଆପଣ। ଫାଷ୍ଟ ଓନର ଗାଡ଼ି, ହଁ, 18ର ଫାଷ୍ଟ ଓନର ଗାଡ଼ି ନେଇପାରିବେ।
2018 ଅଛି। 6.50 ରହୁଛି ଆପଣଙ୍କର ରେଟ୍। ପୁଣି ଡିଜେଲ ଭେରିଏଣ୍ଟ, ଯେଉଁଟା ନୂଆ ଆସୁନି ଆପଣଙ୍କର। ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡରେ ନେବେ, ପ୍ରାଇସ୍ ବି ହାଇ ରହୁଛି, ଆପଣ ସମସ୍ତେ ଜାଣିଛନ୍ତି। ଆଉ ଆପଣଙ୍କ ପ୍ରାଇସ୍ଟା କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଡିପି ଭାଇ ଏଥିରେ କେତେ ଲାଗିବ? 1.5 ଭଳିଆ ଦେଲେ ହେବ?
ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ ଆରାମସେ, 1.5 ଲକ୍ଷ।
5 ଲକ୍ଷ ଭଳିଆ ଫଣ୍ଡିଂ ହେବ ଏଇଟା?
ଆରାମସେ ଫଣ୍ଡିଂ ହେଇଯିବ।
ହେଇଯିବ ନାଇଁ? ଇଏ ଭାଇ କେତେ ବର୍ଷ ପାଇଁ ହେବ ତଥାପି?
ଏଇଟା ଆପଣଙ୍କୁ ହେଇଯିବ, 5 ବର୍ଷ ଫଣ୍ଡିଂ ହେଇଯିବ।
5 ବର୍ଷ ହେଇଯିବ ନା?
ଗାଡ଼ି ଯେହେତୁ ଅଛି।
ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ, ହ୍ୟୁଣ୍ଡାଇର କ୍ରେଟା ଅଛି, ଭୁବନେଶ୍ୱର ନମ୍ବର ଅଛି, ଲିମିଟେଡ୍ କଲର୍ ଅପସନ୍ ସାଙ୍ଗରେ ଆପଣଙ୍କର ଅଛି। ଇଏ ଭାଇ କୋଉ ଇୟର?
2016 ଲାଷ୍ଟ ଅଛି। କ୍ରେଟାର 1.6 ଅପସନାଲ ମଡେଲଟା ଅଛି।
ଡିଜେଲ ଭାଇ ନାଇଁ?
ଯେତେ ଭ୍ୟାରିଏଣ୍ଟ ଅଛି, ସବୁଠାରୁ ଟପ୍ ମଡେଲ, 1.6 SX optional.
Optional model.
ଛଅଟା ଏୟାରବ୍ୟାଗ୍ ସହିତ, ପୁସ୍ ବଟନ୍ ଷ୍ଟାର୍ଟ, ତାପରେ ଆପଣଙ୍କର ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍।
ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL ସବୁ ଆପଣଙ୍କୁ ମିଳିବ।
ଆପଣ ପାଇଯିବେ ଆପଣ।
କେତେ କ'ଣ ରଖୁଛନ୍ତି ରେଟ୍ ଭାଇ?
72,000 kilometre driven ହେଇଛି ଗାଡ଼ି, ପୁରା ମେଣ୍ଟେନ୍ ହେଇକି ଅଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 7,20,000 ଟଙ୍କା ଫିକ୍ସ ରହିବ।
7,20,000?
7,20,000 ଟଙ୍କା।
7,20,000। ତା ଦେହରେ ଆପଣଙ୍କର ମାନେ ଇନ୍ସୁରାନ୍ସଟା ବି କରିକି ଦେବେ?
ହଁ, ଇନ୍ସୁରାନ୍ସ ଆପଣଙ୍କୁ ଫାଷ୍ଟ ଆମେ କରିକି ଦେବୁ।
ଫାଷ୍ଟ ପାର୍ଟି କରିକି ଆପଣଙ୍କୁ ଭାଇ ଦେବେ। ଆସିକି ଭିଜିଟ୍ କରନ୍ତୁ ଗୋଟେ ଥର। ଭାଇ, ଓନରସିପ୍ ଚାର୍ଜେସଟା ଏକ୍ସଟ୍ରା ରହୁଛି ନାଇଁ?
ଯୋଉ ଗାଡ଼ିର ଇନ୍ସୁରାନ୍ସ ନ ରହୁଛି, ଆମେ ଥାର୍ଡ ପାର୍ଟି ଇନ୍ସୁରାନ୍ସ
ଥାର୍ଡ ପାର୍ଟି, ଆଜ୍ଞା। ତାପରେ ଆମର ଓନରସିପ୍ଟା ଚାର୍ଜେସଟା କଷ୍ଟମର
ଓନରସିପ୍ ଚାର୍ଜେସଟା ଅଲଗା, କଷ୍ଟମର ଦେବେ। ସେଟା 2,500 ଟଙ୍କା ନେଉଛୁ ଯଦି କ୍ୟାସ୍ରେ ପରଚେସ୍ କରୁଛନ୍ତି। ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ତାହେଲେ ଆପଣଙ୍କୁ 5,500 ଟଙ୍କା ଲାଗିବ, SP addition with TO।
ଆଜ୍ଞା, ଦେଖନ୍ତୁ ଭାଇ, ଆପଣ ସବୁ ମାନେ କ୍ଲିୟର ଯେଉଁଟା ରହୁଛି ଜିନିଷ କହିଲେ। ଆସି ଭିଜିଟ୍ କରନ୍ତୁ ଗୋଟେ ଥର। ଆଉ ଗୋଟେ ଆପଣଙ୍କର ଯଦି ଗୋଟେ ଅଫର୍, ମାନେ ଟିକେ ଏସ୍ୟୁଭି ସେଗମେଣ୍ଟର ଗାଡ଼ି ଦରକାର, ବଜେଟ୍ କମ୍ ଅଛି, ସଫାରି ଷ୍ଟର୍ମ ଅଛି, ଟାଟାର ଲିଜେଣ୍ଡ ଗାଡ଼ି। ଇଏ ଭାଇ କୋଉ ଇୟର?
2013 ଲାଷ୍ଟର ଗାଡ଼ି ଅଛି। ମାତ୍ର 3,50,000 ଟଙ୍କା ଦେଇକି ଆପଣ ଏ ଗାଡ଼ି ନେଇପାରିବେ।
3.50 ଅଛି।
17,000 କିଲୋମିଟର ଡ୍ରିଭେନ୍ ହେଇଛି। ଆରାମସେ ଆପଣ 3 ଲକ୍ଷ 50 ଦେଇକି ଗାଡ଼ି ନେଇକି ଯାଇପାରିବେ।
3.50ରେ ଆପଣ ନେଇପାରିବେ। ସଫାରି ଷ୍ଟର୍ମ ଆପଣଙ୍କର ବଢ଼ିଆ କଣ୍ଡିସନ୍ ଅଛି, ଦେଖିପାରୁଥିବେ। ଭାଇ, ରିଫାଇନାନ୍ସ?
ନାଇଁ, ଏଇଟା ପରେ ଫାଇନାନ୍ସ ହେଇପାରିବନି।
ଯାହା ନେବେ କ୍ୟାସ୍।
15ର ଯୋଉ ମଡେଲ ଅଛି, ୟା ପରେ ଫାଇନାନ୍ସ ହେଇଯିବ।
ଆଉ ଯଦି ଦେଖନ୍ତୁ, ଏଇଟାକୁ ଆପଣ କ୍ୟାସ୍ରେ ନେଇପାରିବେ। ଯଦି ଆପଣଙ୍କର ଫାଇନାନ୍ସ କରିବା ପାଇଁ ଇଚ୍ଛା ଅଛି, ବଜେଟ୍ କମ୍ ଅଛି, ଆପଣମାନଙ୍କ ପାଇଁ 15ର ମନ ଦୁଃଖ ହେବନି। ହ୍ୱାଇଟ୍ କଲର୍ ଅପସନ୍ରେ ଆଉ ଗୋଟେ ଆପଣଙ୍କ ମାନଙ୍କ ପାଇଁ ବି ସଫାରି ଷ୍ଟର୍ମ ରହିଯିବ। ସେମ୍ ମଡ଼େଲ୍ ଅଛି ଭାଇ?
ସେମ୍ ମଡେଲ ସେଇଟା ରହିବ। ବ୍ଲାକ୍ଟା EX ରହିବ, ହ୍ୱାଇଟ୍ଟା ଆପଣଙ୍କୁ VX ରହିବ।
ଟପ୍ ମଡ଼େଲ୍ ଏଇଟା?
ଟପ୍ ମଡେଲ ରହିବ।
15 ଯୋଉଟା top model.
Top model.
White କଲର୍ଟା ନାଇଁ?
White colour.
କୋଉ ଇୟର୍ ଅଛି ଭାଇ?
2015ର ଅଛି। ନମ୍ବର ବି ଆପଣ ବଢ଼ିଆ ଚଏସ୍ ନମ୍ବର ପାଇଯିବେ, OD 02 V 8080। ଆଉ ମାତ୍ର 4,50,000 ଟଙ୍କା ଆପଣଙ୍କୁ ରହିବ ଫାଇନାଲ୍ ପ୍ରାଇସ୍। ଲକ୍ଷେ 40 ଆପଣ ଡିପି ଦେବେ, ଫାଇନାନ୍ସ କରିକି ନେଇପାରିବେ।
ଲକ୍ଷେ 40 ଡିପିରେ ହେଇଯିବ ଏଇଟା?
ଆରାମସେ ଫାଇନାନ୍ସ।
15 ଅଛି ନାଇଁ?
15।
କେତେ ବର୍ଷ ପାଇଁ ହେବ ଏଇଟା ଭାଇ? ତିନି?
ଏଇଟା ଆପଣଙ୍କୁ, ହଁ, 3 ବର୍ଷ ପାଇଁ ଫାଇନାନ୍ସ।
3 ବର୍ଷ ଭଳିଆ ଫାଇନାନ୍ସ କରିକି ଆପଣ ନେଇପାରିବେ। ଭୁବନେଶ୍ୱର ନମ୍ବର, 8080 ନମ୍ବର ଆପଣଙ୍କର ଅଛି। କଣ୍ଡିସନଟା ଦେଖନ୍ତୁ କେଉଁ ଭଳିଆ ରହିବ। ରନିଂ ଭାଇ କେତେ ହେଇଥିଲା?
ରନିଂ 1,13,000 କିଲୋ।
1,13,000, 1,13,000 ହେଇଛି। ଆସିକି ଗୋଟେ ଥର ପହଞ୍ଚନ୍ତୁ, ଦେଖିପାରିବେ। ଆଉ ଗୋଟେ ଆପଣଙ୍କର ଯଦି ବୋଲେରୋ ଦରକାର, ମହିନ୍ଦ୍ରାର ଆପଣଙ୍କର BS6, B4 ନା B6 ଏଇଟା?
B4 ରହିବ।
B4।
BS6 B4, 2022ର ଗାଡ଼ି ଅଛି। 72,000 kilometre driven ହେଇଛି। ମାତ୍ର 7,30,000 ଟଙ୍କା ରହିବ ପ୍ରାଇସ୍। ପୁରା ଅରିଜିନାଲ ପେଣ୍ଟର ଗାଡ଼ି, ଫୁଲି ମେଣ୍ଟେନ୍ ଗାଡ଼ି, 72,000 ଚାଲିଛି।
72,000 ଚାଲିଛି।
ପ୍ରାଇସ୍ ଆପଣଙ୍କୁ 7,30,000 ରହିବ। ଲକ୍ଷେରୁ ଲକ୍ଷେ 40, 1.5 ଲକ୍ଷ ଡିପି ଦିଅନ୍ତୁ, ଆପଣ ଫାଇନାନ୍ସ କରିକି ନେଇଯିବେ।
1.5 ଲକ୍ଷ ଡିପିରେ ହେଇଯିବ ନା?
22ର ଗାଡ଼ି ଆପଣଙ୍କୁ ମାର୍କେଟରେ କୋଉଠି ବି ମିଳିବନି 7 ଲକ୍ଷ 30।
7,30,000।
ଆପଣଙ୍କୁ ନୂଆ ଇନ୍ସୁରାନ୍ସ କରିକି ଦେବି, ଫିଟନେସ୍ ବି କରିଦେବି 730ରେ।
ଆଜ୍ଞା, ପୁଣି ଆପଣଙ୍କର B4 model ରହୁଛି, ଏମହକ୍ ଇଞ୍ଜିନ୍, BS6 model ରହିବ। ଆସିକି ଆପଣ ଦେଖିପାରିବେ। ତା ସାଇଡ଼୍ରେ ଆପଣଙ୍କର ଓମ୍ନି ଭ୍ୟାନ୍ ଗୋଟେ ଆପଣଙ୍କର ଅଛି, 18 ରହିବ ନୁହଁ ଭାଇ?
18 ଗାଡ଼ି ଅଛି। ଆଉ ଏଇଟା 8 ସିଟର MPFI engine ରହିବ ଆପଣଙ୍କର। ୟା ଉପରେ ବି ଆପଣ ଫାଇନାନ୍ସ କରିପାରିବେ।
ହେଇପାରିବ?
ହଁ, ଫାଇନାନ୍ସ ହେଇପାରିବ। ପ୍ରାଇସ୍ ରହିବ 2,60,000 ଟଙ୍କା। ଏଥିରେ 70ରୁ 60 ହଜାର ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
60,000 ଡିପିରେ 2 ଲକ୍ଷ ଫଣ୍ଡିଂ ହେଇଯିବ ନା?
ଫାଇନାନ୍ସ ହେଇଯିବ।
18 ଗାଡ଼ି ଯେହେତୁ ଆପଣଙ୍କର ପାଖାପାଖି ରହୁଛି। ଭାଇ, ଆ ଦେହରେ ପୁଣି ଏସି ଆସେ?
ନାଇଁ, ଓମିନିରେ ଏସି ଆସେନି।
ଏସି ଆସେନି ନାଇଁ? ଏଇଟା 9 ସିଟର ରହୁଛି ଆମର।
ଏନି ପର୍ପସ୍ ପାଇଁ ଆପଣ ଏ ଗାଡ଼ିଟା ନେଇପାରିବେ।
ଦେଖନ୍ତୁ, ଓମନି ଭ୍ୟାନ୍ ଆପଣଙ୍କର ଯେତେବେଳେ ଆପଣ ଛୋଟବେଳେ ସ୍କୁଲ ଯାଉଥିବେ।
80 ଦଶକରେ ଆପଣ ଯଦି ସବୁଠାରୁ ବେଷ୍ଟ ଗାଡ଼ି ହିସାବରେ କିଛି ଆମେ ଚୁନୁଥିଲେ, ସେଇଟା ହେଉଛି ଆପଣଙ୍କର ଓମିନି ଗାଡ଼ି।
Demanding ଗାଡ଼ି ନୁହଁ? ଆଜ୍ଞା, ଆଉ ତ ଏବେ ଆସୁନି। ଆଉ ଯଦି କହିବେ ଆପଣଙ୍କର ଯଦି ସ୍ୱପ୍ନ ଅଛି ନେବା ପାଇଁ, ଆସିକି ନେଇପାରିବେ। ଲିଜେଣ୍ଡ ଗାଡ଼ି ଆପଣଙ୍କର। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି, ଦେଖିପାରୁଥିବେ, ଇଣ୍ଡିଗୋ ଗୋଟେ ହ୍ୱାଇଟ୍ କଲର୍, ରାଉରକେଲା ନମ୍ବର ଅଛି, 5000 5999 ନମ୍ବର। ଇଏ ଭାଇ କୋଉ ଇୟର ଅଛି?
2018ର ଅଛି। ଇଣ୍ଡିଗୋ ଇସିଏସ୍ର ଫାଷ୍ଟ ଓନର ରହିବ, ଡିଜେଲ ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କର ରହିବ ମାତ୍ର 1,80,000 ଟଙ୍କା।
1,80,000।
ମଡେଲ ବହୁତ ଲମ୍ବା ରହୁଛି ଗାଡ଼ି। 18 ଗାଡ଼ି ମାନେ ବହୁତ ଲମ୍ବା ରହିଲାଣି। ପ୍ରାଇସ୍ ଆପଣଙ୍କୁ ରହୁଛି ମାତ୍ର ଲକ୍ଷେ 80।
ଆଜ୍ଞା, ଏଇଟା ଭାଇ କୋଉ ମଡ଼େଲ ରହିବ?
ଏଇଟା ଇସିଏସ୍ ରହିବ।
ECS ରହିବ।
ଇଣ୍ଡିଗୋ ଇସିଏସ୍, CR4 engine ରହିବ।
TDI ନାହିଁ ନାଇଁ?
TDI, 18 ଗାଡ଼ି, TDI ରହିବନି ଆପଣଙ୍କୁ। CR4 engine, diesel ଗାଡ଼ି ପାଇଯିବେ। ତାପରେ ବି ଆପଣଙ୍କୁ ଫାଇନାନ୍ସର ଅପସନ୍ ମିଳିଯିବ।
ତାପରେ ହେଇଯିବ?
ହଁ, 60,000 ଡିପି ଦେଲେ ଆରାମସେ ଫାଇନାନ୍ସ କରି ନେଇପାରିବେ।
ଲକ୍ଷେ 80 ଅଛି।
ଦେଲେ ବି ଫାଇନାନ୍ସ ହେଇଯିବ।
ଲକ୍ଷେ 80, 50,000 ଡିପିରେ ହେଇଯିବ?
ଆରାମସେ।
ସତରେ ଭାଇ ହବ ଟି?
ହଁ।
ହବ ତ?
ନିଶ୍ଚିତ ଭାବରେ ହବ। ମୁଁ କମିଟମେଣ୍ଟ କରିବି, କରିକି ଦେବି।
ଆସିକି ଦେଖନ୍ତୁ। ଆଜ୍ଞା, ଆଉ ଦେଖିଲେ ଏତକ ସବୁ କଲେକ୍ସନ୍ ଥିଲା। ଏ କଲେକ୍ସନ୍ ଆପଣ ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆଉ ଏବେ ଦେଖିବେ ଆଉ ଗୋଟେ କମର୍ସିଆଲ ସେଗମେଣ୍ଟରେ ଆପଣମାନଙ୍କ ପାଇଁ ଇକୋ ତିନିଟା ଭାଇ ପୁରା ନେଇ ଆସିଛନ୍ତି ଲାଇନ୍ ଅପ୍ କରିକି। ସବୁ OD 06 number ସାଙ୍ଗରେ ଅଛି। ଆଉ ଭାଇଙ୍କୁ ଡିଟେଲ୍ସ ପଚାରିଦେବା କେମିତି କ'ଣ ରହୁଛି। ଭାଇ, ଫାଷ୍ଟ
ଇକୋ ଆମ ପାଖରେ ବର୍ତ୍ତମାନ ଛଅଟା ଇକୋ।
ଛଅଟା ଇକୋ?
ଛଅଟା ଇକୋ।
ତିନିଟା ଅଛି, ଆଉ ତିନିଟା ଆସିବ।
ସବୁ 2022ର ଗାଡ଼ି, ଅଲରେଡ଼ି ଆସିଗଲାଣି, ଗାଡ଼ି ଆସୁଛି। 2022ର ଗାଡ଼ି ଅଛି ସବୁ। ଆଉ କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ନମ୍ବର ବି ଆପଣ ପାଇଯିବେ ସବୁ OD 06K।
ଏ କ'ଣ ଭାଇ, ଗୋଟେ ଓନର କି?
ହଁ, ଗୋଟେ ଓନର ଗାଡ଼ି। ସବୁ ଗାଡ଼ି ମାତ୍ର ଆପଣଙ୍କୁ ଅଣ୍ଡର 30,000 ଭିତରେ ସବୁ ମିଳିଯିବ।
ମାନେ 30,000 ଭିତରେ ରନିଂ ହେଇଯିବ।
ଭିତରେ ରନିଂ ହେଇଛି ଆପଣଙ୍କର। ଆଉ 2022ର ଗାଡ଼ି ଅଛି। ଛଅଟା ଇକୋ ଆଭେଲେବୁଲ୍ ଆମ ପାଖରେ ଅଛି। ଏହାର ପ୍ରାଇସ୍ ରହିବ 5,20,000 ଟଙ୍କା।
ସବୁ ଛଅଟା ଯାକ ସେମ୍ ପ୍ରାଇସ୍?
ପ୍ରାଇସ୍ ରହିବ 5 ଲକ୍ଷ 20।
5 20।
ଆପଣ ସବୁଥିରେ ଲକ୍ଷେ ଟଙ୍କା ଡିପି ଦେଇ ଫାଇନାନ୍ସ କରିକି ନେଇପାରିବେ।
ଆଜ୍ଞା, ଦେଖନ୍ତୁ, ଛଅ ପିସ୍ ଇକୋ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଛଅ ପିସ୍ ମାନେ ସିଙ୍ଗଲ ପ୍ରାଇସ୍ ଆପଣଙ୍କୁ ରହିବ 5,20,000, ଲକ୍ଷେ ଟଙ୍କା ଡିପିରେ। ରେଷ୍ଟ ଆପଣ ଆମାଉଣ୍ଟ ଆପଣ ଫାଇନାନ୍ସ କରିକି ନେଇପାରିବେ। ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆପଣ ସେଇ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍, ଫୋଟୋ। ମନେ ରଖନ୍ତୁ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିବେ, ପ୍ୟାନ୍ କାର୍ଡ଼ ଆଣିବେ, ଆଧାର କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍ ଆଉ ଫଟୋ, ଏତିକି ଡକ୍ୟୁମେଣ୍ଟ ନେଇକି ଆସନ୍ତୁ, ଆପଣଙ୍କର ଫାଇନାନ୍ସ ହେଇଯିବ, ଇଜି ଫାଇନାନ୍ସ।
ଏତିକି ଦେଇଦେଲେ ହେଇଯାଉଛି। ଆଜ୍ଞା, ଆଉ ଛଅଟା ଇକୋ ରହୁଛି। ଆଉ ଇକୋର ଯେଉଁ ଡିମାଣ୍ଡ ଏବେ ଅଲରେଡ଼ି ଭାଇ, ମାନେ ଏବେ ଚାଲିଛି ଫେବୃଆରୀ ମାସ, ମାର୍ଚ୍ଚ ମାସ ଯେତେବେଳେ ନୂଆ ଚାଲିବ ଆଡ଼ମିସନ୍ ସିଜିନ୍, ଇକୋର ବହୁତ ଡିମାଣ୍ଡ ଆସିବ। ଆପଣ ତା ପୂର୍ବରୁ ଆସିକି ନେଇଯାଆନ୍ତୁ, ଭଲ ରହିବ ଆପଣମାନଙ୍କ ପାଇଁ। ନେଇକି ଆରାମରେ ଆପଣ ସ୍କୁଲ ଭ୍ୟାନ୍ ପ୍ରପୋଜାଲ୍ ୟୁଜ୍ କରିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ବଜେଟ୍ ସେଗମେଣ୍ଟ ଗାଡ଼ି ବୋଧେ ଭାଇ ଯେଉଁ ଗାଡ଼ିଟା କହିଥିଲେ, ଏଇ ଗାଡ଼ିଟା ରହିବ ଆପଣମାନଙ୍କ ପାଇଁ, ଟାଟା ଇଣ୍ଡିଗୋ ଇସିଏସ୍।
ସିଏସ୍ ଅଛି।
CS ଅଛି।
ଟିଡିଆଇ ଇଞ୍ଜିନ୍ ରହିବ ଏଇଟା, CR4 ନୁହେଁ। ଟିଡିଆଇ ଇଞ୍ଜିନ୍ ରହିବ ଆପଣଙ୍କର। ଆଉ 6 ମାସ ଆପଣଙ୍କର ଗାଡ଼ିର ଭ୍ୟାଲିଡିଟି ଅଛି। ନୂଆ ଇନ୍ସୁରାନ୍ସ ଆପଣ ପାଇବେ। ଟାୟାର ଦେଖନ୍ତୁ, ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଅଛି। ଗାଡ଼ିରେ କୌଣସି ଖର୍ଚ୍ଚ ପାଇବେନି। ଦେଖନ୍ତୁ, ଇଣ୍ଟେରିୟର ସିଟ୍ ଠାରୁ ଆରମ୍ଭ କରି ସବୁ ଜିନିଷ ଅପଡେଟ୍ ରହିବ ଆପଣଙ୍କର। ପ୍ରାଇସ୍ ଆପଣଙ୍କର ରହିବ ମାତ୍ର 55,000 ଟଙ୍କା।
55,000?
55,000 ଟଙ୍କା।
ପୁରା fix?
IndiGo ଗାଡ଼ି ନେଇକି ଯିବେ।
ଓନରସିପ୍?
ଓନରସିପ୍ ଟ୍ରାନ୍ସଫର ପାଇଁ 2,500 ଟଙ୍କା ଦେବେ।
ଏକ୍ସଟ୍ରା ଲାଗିବ?
ଏକ୍ସଟ୍ରା ଲାଗିବ।
ଆଜ୍ଞା ଭାଇ, 6 ମାସ ପରେ ଆର୍ ଆର୍ ହେଇଯିବ?
ହଁ, 6 ମାସ ପରେ ଆର୍ ଆର୍ କରିବେ।
ଆଜ୍ଞା, ଆସିକି ଦେଖନ୍ତୁ। ଆର୍ ଆର୍ ଯଦି କରିବା ଭାଇ, କେତେ ଟଙ୍କା ଖର୍ଚ୍ଚ ଆସିବା ଉପରେ?
ଏଇ ଗାଡ଼ି ଉପରେ ଆପଣଙ୍କୁ ପାଖାପାଖି ସେଇ 16,000 ଟଙ୍କା ଆସିଯିବ।
16,000 ପାଖାପାଖି ଆସିଯିବ ନା? ଆଉ ଆସିକି ଦେଖନ୍ତୁ, 55,000 ଟଙ୍କା ଆପଣଙ୍କୁ ପ୍ରାଇସ୍ ରହୁଛି। ଭାଇ ଆପଣଙ୍କୁ ସବୁ ଡିଟେଲ୍ସ ଗଲେ ଗାଡ଼ି ବିଷୟରେ। ଗାଡ଼ିର କଲେକ୍ସନ୍ ସରିନି, ଆଉ ଯେହେତୁ ଭିଡ଼ିଓ ବଡ଼ ହେଇଯାଉଛି, ସେଥିପାଇଁ ଏଥରକ ଆମେ ମାନେ ଚେଷ୍ଟା କରୁଛୁ ଯେ ଆପଣମାନଙ୍କ ପାଇଁ ଦୁଇଟା ପାର୍ଟରେ ସବୁ ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ। ଆଉ ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବେ, ଆପଣ ଆସିକି କେମିତି ପହଞ୍ଚି ପାରିବେ। ଭାଇ, ଆଉ ଥରେ ଟିକେ ଲୋକେସନ୍।
ଆପଣ ଯଦି ରିୟାନ୍ସ ମୋଟରକୁ ଆସିବାକୁ ଚାହୁଁଛନ୍ତି, ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ରେ। ଆଇଦର ଆପଣ ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ ଯେଉଁଟା, ଡ୍ରାଇଭିଂ ଟ୍ରେନିଂ ପଡ଼ିଆ ସାଇଡ଼୍ରେ ଆପଣ ରିୟାନ୍ସ ମୋଟର ପାଇଯିବେ।
ଆଜ୍ଞା, ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ ଆସିଛି, କଣ୍ଟାକ୍ଟ କରିକି ଆସି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, ଆଉ କଲେକ୍ସନଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ଜିତୁ ଭାଇ, ମୁଁ ରହିଲୁ ରିୟାନ୍ସ ମୋଟର୍ସ ତରଫରୁ, ନମସ୍କାର।